ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ବନ୍ଧୁଗଣ, ଆପଣମାନଙ୍କୁ 2026 ବର୍ଷ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା, ଆପଣଙ୍କର ଜୀବନ ମଙ୍ଗଳମୟ ଏବଂ ସୁଖମୟ ରହୁ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଖାସ୍ ହେବା ପାଇଁ ଯାଉଅଛି, ଯାହାକି 2026 ମସିହାର ବାର୍ଷିକ ରାଶିଫଳ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା, ଯାହାକି ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଅଛି ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେଉଛି, ସେହି ସବୁ ବିଷୟ ଗୁଡ଼ିକରେ ଆମେ ଆଲୋଚନା କରିବା। ଆପଣଙ୍କ ଭାଗ୍ୟରେ କେତେ ଉନ୍ନତି ଦେଖାଦେଉଛି, ସମ୍ପୂର୍ଣ୍ଣ ବର୍ଷ ସାରା ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ ହେବ, ଆପଣଙ୍କ କ୍ୟାରିୟରରେ, ବୈବାହିକ ଜୀବନରେ, ଆପଣଙ୍କ ଭାଗ୍ୟରେ, ଆପଣଙ୍କ ସ୍ୱାସ୍ଥ୍ୟରେ ଏବଂ ଆପଣଙ୍କର ଧନ ଦୌଲତରେ କ'ଣ ସବୁ ପରିବର୍ତ୍ତନ ହେବ, ଆପଣଙ୍କୁ ସୁଖ ସୁବିଧା ପ୍ରାପ୍ତ ହେବ କି ନାହିଁ, ଏହି ସବୁ ବିଷୟରେ ଆଜିର ଏହି ଭିଡ଼ିଓରେ ଆପଣ ବିସ୍ତାର ରୂପରେ ଜାଣିବା ପାଇଁ ପାଇବେ। ତ ସେଥିପାଇଁ ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ତାହେଲେ ଆପଣ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ଆଉ ଯଦି ଆପଣଙ୍କର କୁମ୍ଭ ରାଶି ହୋଇନଥାଏ ଆଉ ଆପଣ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଆପଣ ଏହି ଭିଡ଼ିଓଟିକୁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଖକୁ ଗୋଟିଏ ସେୟାର ନିଶ୍ଚୟ ରୂପରେ କରନ୍ତୁ। ତେବେ ବନ୍ଧୁଗଣ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଯେ ଆପଣଙ୍କର ନବଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ତ ବନ୍ଧୁଗଣ, ଆମର ରାଶିଚକ୍ରର ଏକାଦଶ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ପ୍ରଥମ ଘରେ ରାହୁ ଅବସ୍ଥାନ କରିଛନ୍ତି, ସପ୍ତମ ଘରେ କେତୁ ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ଘରେ ଶନି ଅବସ୍ଥାନ କରିଛନ୍ତି, ପଞ୍ଚମ ଘରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଏକାଦଶ ଘରେ ମଙ୍ଗଳ, ଶୁକ୍ର ଏବଂ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ତେବେ ବନ୍ଧୁଗଣ, ଆପଣଙ୍କ ରାଶିର ସ୍ୱାମୀ ହେଲେ ଶନି। ଶନି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଶନିଙ୍କ ବିଷୟରେ ଯଦି ଆମେ ଆଲୋଚନା କରିବା, ତାହେଲେ ଶନିଙ୍କର ସାଢ଼େ ସାତି ଆପଣଙ୍କର ଏହି 2026 ମସିହାରେ ଆପଣଙ୍କ ରାଶିରେ ରହୁଛି। ଶନିଙ୍କର ତୃତୀୟ ଚରଣ ବର୍ତ୍ତମାନ ଆପଣଙ୍କର ଚାଲୁଅଛି। ରାହୁ ଆପଣଙ୍କର ପ୍ରଥମ ଘରେ ଅଛନ୍ତି। ଡିସେମ୍ବର 2026 ପର୍ଯ୍ୟନ୍ତ ଆପଣଙ୍କର ଏଇଠାରେ ହିଁ ରହିବେ। ଆପଣଙ୍କର ରାହୁ ଖରାପ ଫଳ ମଧ୍ୟ ଆପଣଙ୍କୁ ପ୍ରଦାନ କରିପାରନ୍ତି। କେତୁ ଡିସେମ୍ବର 5 ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ଏଇଠାରେ ରହିବେ ସପ୍ତମ ଘରେ। ଆଉ ରାହୁ କେତୁଙ୍କର ଡିସେମ୍ବର 5 ପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ହେଉନାହିଁ। ଏହି 2026 ମସିହାରେ କିଛି ଗୋଟେ ବଡ଼ କରି ଦେଖାଇବାର ଉତ୍କଣ୍ଠା ଆପଣ ନିଜ ଭିତରେ ଦେଖିବାକୁ ପାଇବେ। ତେଣୁ ଆପଣଙ୍କ ମନରେ ସବୁବେଳେ କିଛି ନା କିଛି ନୂଆ ନୂଆ ଭାବନା ଗୁଡ଼ିକ ଆସିବ ଆଉ ଅନ୍ୟମାନେ ଯାହା ସବୁ କରିବା ପାଇଁ ଭାବୁଛନ୍ତି, ତାହା ଆପଣ କରିବାକୁ ଭାବିବେ। ଆପଣଙ୍କର ମନ ମଧ୍ୟ ହେବ, କିନ୍ତୁ ଯାହା ଅନ୍ୟମାନେ କରୁଛନ୍ତି ତାହାଠାରୁ ଆପଣ ଅଲଗା କରିବା ପାଇଁ ଚେଷ୍ଟା କରିବେ। ହେଲେ ଆପଣଙ୍କର ସବୁ ରିଲେସନସିପ୍ ଗୁଡ଼ିକରେ ଆପଣଙ୍କର ଡାଉଟ୍ ଆସିପାରେ। ତାହା ଆପଣଙ୍କର ପ୍ରେମ ଜୀବନ ହେଉ, ବୈବାହିକ ଜୀବନ ହେଉ କିମ୍ବା ଆପଣଙ୍କର ଫ୍ୟାମିଲିରେ ହେଉନା କାହିଁକି, ଆପଣଙ୍କର ମନକୁ ଡାଉଟ୍ ରାହୁ କେତୁ ଆଣିବେ। ଆଉ ଏଜୁକେସନକୁ ନେଇକି ମଧ୍ୟ ଆପଣଙ୍କର କନଫ୍ୟୁଜନ ରହିବ। ତେଣୁ ବିଦ୍ୟାର୍ଥୀମାନେ ପାଠପଢ଼ାକୁ ନେଇକରି କନଫ୍ୟୁଜନ ରୁହନ୍ତୁ ନାହିଁ। ପ୍ରେମ ରିଲେସନରେ ମଧ୍ୟ ଡାଉଟ୍ ଆସିବ, ତୃତୀୟ ବ୍ୟକ୍ତି ଆସିଗଲେ ବୋଲି ମଧ୍ୟ ଭାବିବେ। ତ ଏମିତି କିଛି ଆପଣଙ୍କର ମନକୁ ଡାଉଟ୍ ଗୁଡ଼ିକ ଆସିପାରେ, ସନ୍ଦେହ ଗୁଡ଼ିକ ଆସିପାରେ। ତେଣୁ ଜମାରୁ ବି ଟେନସନ୍ ନିଅନ୍ତୁ ନାହିଁ କିମ୍ବା ଡାଉଟ୍ କରନ୍ତୁ ନାହିଁ। ତ ଏହି ବର୍ଷଟି ଯେହେତୁ ସୂର୍ଯ୍ୟଙ୍କର ବର୍ଷ ହୋଇଥାଏ, ତ ଆପଣଙ୍କର ଜୀବନସାଥୀ, ସେ ଆପଣଙ୍କର ପତି ହୁଅନ୍ତୁ କିମ୍ବା ଆପଣଙ୍କର ପତ୍ନୀ ହୁଅନ୍ତୁ, ତାଙ୍କର ଆଡ଼ଭାଇସ୍ ଯଦି ଆପଣ ମାନୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏହା ବହୁତ ଭଲ ରହିବ। କାହିଁକି ନା ଯେହେତୁ ସୂର୍ଯ୍ୟ ଏହି ବର୍ଷର ରାଜା ଅଟନ୍ତି, ଏହି ବର୍ଷଟି ସୂର୍ଯ୍ୟଙ୍କର ବୋଲି ମାନାଯାଉଛି। ତେଣୁ ଆପଣଙ୍କର ଲାଇଫ୍ ପାର୍ଟନର ଯେହେତୁ ସୂର୍ଯ୍ୟ ଅଟନ୍ତି, ତେଣୁ ଆପଣ ଆପଣଙ୍କ ଲାଇଫ୍ ପାର୍ଟନରଙ୍କର କଥା ମାନିବା ନିହାତି ରୂପରେ ଆବଶ୍ୟକ। ଯଦି ଆପଣ ଆପଣଙ୍କର ଜୀବନସାଥୀଙ୍କର କଥା ମାନିକି ଆଗକୁ ଚାଲିବେ, ତେବେ ବହୁତ ଭଲ ସଫଳତା ଆପଣଙ୍କୁ ମିଳିବ। ତେବେ ବନ୍ଧୁଗଣ, ଯଦି ଆମେ ବିଦ୍ୟାର୍ଥୀମାନଙ୍କ କଥା କହିବା, ତାହେଲେ କୁଣ୍ଡଳୀର ପଞ୍ଚମ ଘରଟି ହୋଇଥାଏ ବିଦ୍ୟାର୍ଥୀମାନଙ୍କର ଘର। ତେଣୁ ବୁଧ ଏଠି ଆପଣଙ୍କର ଜାନୁଆରୀରେ ନୁହଁ, ଫେବୃଆରୀରେ ନୁହଁ, ଏହି ଦୁଇଟି ମାସକୁ ବାଦ ଦେଲେ ପୁରା ବର୍ଷ ଯାକ ଆପଣଙ୍କୁ ସେ ବହୁତ ଭଲ ଫଳ ପ୍ରଦାନ କରୁଛନ୍ତି। ତେଣୁ ପାଠପଢ଼ା କ୍ଷେତ୍ରକୁ ନେଇକି ଯଦି ଆପଣ କିଛି ବି କରିବା ପାଇଁ ଚାହୁଁଛନ୍ତି, କିଛି ବି ଡିସିସନ୍ ଆପଣ ନେବା ପାଇଁ ଚାହୁଁଛନ୍ତି, ତେଣୁ ମାର୍ଚ୍ଚ ମାସରୁ ନେଇକରି ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ବହୁତ ଭଲ ସମୟ ରହିଛି। ଏହି ସମୟରେ ଆପଣ ପାଠପଢ଼ା କ୍ଷେତ୍ରକୁ ନେଇକରି କିଛି ବି ଡିସିସନ୍ ନେଇପାରିବେ। ଆପଣଙ୍କର ଯଦି ଏହି ସମୟରେ କିଛି ଏକ୍ଜାମ୍ ରହିଛି, ତେବେ 15 ମାର୍ଚ୍ଚରୁ 15 ସେପ୍ଟେମ୍ବର ଭିତରେ ଆପଣଙ୍କର ଏକ୍ଜାମରେ ଉନ୍ନତି ଦେଖାଦେଉଛି। ଯଦି ଆପଣ କୌଣସି କମ୍ପିଟିସନରେ ଭାଗ ନେବା ପାଇଁ ଚାହୁଁଛନ୍ତି, ଯଦି ଏକ୍ଜାମକୁ ନେଇକରି ଆପଣଙ୍କର କ୍ୟାରିୟର ଗଢ଼ିବା ପାଇଁ ଚାହୁଁଥିଲେ, ତେବେ ଏହି ସବୁରେ ମଧ୍ୟ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ତେବେ ବନ୍ଧୁଗଣ, ଯଦି ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ତାହେଲେ ଆପଣଙ୍କର ପ୍ରେମ ଜୀବନରେ ଜୀବନସାଥୀଙ୍କର ବହୁତ ଭଲ ରହିଛି।
ଜୀବନସାଥୀଙ୍କର କିଛି ଉନ୍ନତି ଦେଖାଦେଉଛି। ସେ କିଛି ବି କାର୍ଯ୍ୟ ଆରମ୍ଭ କରିପାରନ୍ତି ଆଉ ତାଙ୍କର ସେଥିରେ ଉନ୍ନତି ମଧ୍ୟ ଦେଖାଦେଉଛି। ଏହା ସହିତ ଆପଣଙ୍କର ପ୍ରେମ ଜୀବନରେ ମଧ୍ୟ ଉନ୍ନତି ଦେଖାଦେଉଛି। ନିଜ ନିଜ ଭିତରେ ବଣ୍ଡିଂ ବହୁତ ଭଲ ରଖିବେ। ରାହୁ ଯେହେତୁ ଅଛନ୍ତି, ତେଣୁ ଆପଣ ମଝିରେ ମଝିରେ ଡାଉଟ୍ କରାଇବେ, କିନ୍ତୁ ଶନିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ସ୍ଥାନ ଉପରେ ପଡ଼ୁନାହିଁ। ତେଣୁ ଆପଣଙ୍କର ପ୍ରେମ ଜୀବନକୁ ନେଇକି ବହୁତ ଭଲ ରହିଛି। ଆଉ ଆପଣଙ୍କର ସାମ୍ନା ଲୋକ ଭୁଲ ନ କରନ୍ତୁ, ଯାହା ବି କିଛି କହୁଛନ୍ତି, ଯାହା ବି କିଛି କରୁଛନ୍ତି, ସେଇଟା ନିଜ ତରଫରୁ ଆପଣ ଆଡ଼ଜଷ୍ଟ କରିବେ, ଯାହାକି ଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଘରେ ଅବସ୍ଥାନ କରିଛନ୍ତି। ଏହି ବର୍ଷ ଆପଣଙ୍କର ପ୍ରେମ ଜୀବନକୁ ନେଇକି ବହୁତ ଭଲ ରହିଛି, ଖାଲି ଆପଣ ଡାଉଟ୍ ଟିକେ କରିପାରନ୍ତି। ତେବେ ବନ୍ଧୁଗଣ, ଯଦି ଆମେ ଆପଣଙ୍କର 2026 ମସିହାରେ ବୈବାହିକ ଜୀବନ କିପରି ରହୁଛି ସେହି ବିଷୟରେ ଆଲୋଚନା କରିବା, ତାହେଲେ ଦେଖନ୍ତୁ, ଆପଣଙ୍କର ସପ୍ତମ ଘରେ କେତୁ ଅବସ୍ଥାନ କରିଛନ୍ତି ଆଉ ସେ ଆପଣଙ୍କର ସପ୍ତମ ଘରେ ପୁରା 2026 ମସିହା ଯାକ ରହିବେ। କେତୁ ସେ ଯେହେତୁ ଅତୃପ୍ତ ଗ୍ରହ ଅଟନ୍ତି, ତେଣୁ ଏଠାରେ ଆପଣଙ୍କର ଡିସିସନ୍ ଭୁଲ ହୋଇଯିବ। ଆପଣ ଦୁଇ ଜଣଙ୍କ ମଧ୍ୟରେ କିଛି ବି ଡିସାଟିସ୍ଫ୍ୟାକ୍ସନ୍ ହୋଇପାରେ, କିଛି ବି ଝଗଡ଼ା ଝାଣ୍ଟି ଆପଣ ଦୁଇ ଜଣଙ୍କ ମଧ୍ୟରେ ହୋଇପାରେ। ତ ଆପଣଙ୍କର ଜୀବନସାଥୀଙ୍କର ଅଗ୍ରସନ ରହିବ, ସେ ମଧ୍ୟ ଆପଣଙ୍କର ରାଗି ପାରନ୍ତି। ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ ଛୋଟ ଛୋଟ କଥା ଗୁଡ଼ିକୁ ନେଇକି ଯୁକ୍ତିତର୍କ ଏବଂ ଝଗଡ଼ା ନ କରିବା ପାଇଁ, କାହିଁକି ନା ଏହିସବୁରେ କେତୁ ଆପଣଙ୍କୁ ହଇରାଣ କରାଇବେ, ଝଗଡ଼ା ଝାଣ୍ଟି କରାଇବେ, ଦୁଶ୍ଚିନ୍ତା ମନକୁ ଆସିବ ଏବଂ ସନ୍ଦେହ ବଢ଼ିବ। ତେଣୁ କେତୁଙ୍କ ପାଇଁ ଯେହେତୁ ହେଉଛି, ତ ଶେଷରେ ଆପଣମାନେ କିଛି ଉପାୟ ଜାଣିବେ, ତ ତାହାକୁ ଆପଣ ନିଶ୍ଚୟ ରୂପରେ କରିବେ। ତେବେ ବନ୍ଧୁଗଣ, ବର୍ତ୍ତମାନ ଚାଲନ୍ତୁ ଆଲୋଚନା କରିବା ଆପଣଙ୍କର ଭାଗ୍ୟ ବିଷୟରେ। ତ କୁଣ୍ଡଳୀର ନବମ ସ୍ଥାନକୁ ଭାଗ୍ୟର ସ୍ଥାନ ବୋଲି ମାନାଯାଇଥାଏ। ଆପଣଙ୍କର ନବମ ସ୍ଥାନର ଅଧିପତି ଶୁକ୍ର ଆପଣଙ୍କର ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତି, ଯିଏକି ଭାଗ୍ୟର କାରକ, ସେ ଆପଣଙ୍କର ଦ୍ୱିତୀୟ ଘରକୁ ଦୃଷ୍ଟି ପକାଉଛନ୍ତି ଏବଂ ଆପଣଙ୍କର ଦଶମ ଘରକୁ ଦୃଷ୍ଟି ପକାଉଛନ୍ତି। ଏହା ସହିତ ଶନିଙ୍କର ଦୃଷ୍ଟି ଆପଣଙ୍କର ଭାଗ୍ୟସ୍ଥାନ ଉପରକୁ ପଡ଼ୁନାହିଁ। ରାହୁଙ୍କର ଦୃଷ୍ଟି କିନ୍ତୁ ଭାଗ୍ୟସ୍ଥାନକୁ ପଡ଼ୁଛି। ତେଣୁ 2026 ମସିହାରେ ଆପଣଙ୍କର 70% ଭାଗ୍ୟ ସାଥ ଦେବ, ଏହା ଦେଖାଦେଉଛି। ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କର ଦଶମ ସ୍ଥାନକୁ ଦେଖୁଛନ୍ତି, ତେଣୁ ଆପଣଙ୍କର ଭାଗ୍ୟରେ ଏବଂ କ୍ୟାରିୟରରେ ଦୁଇଟା ଯାକରେ ଦେବଗୁରୁ ବୃହସ୍ପତି ସପୋର୍ଟ ନିଶ୍ଚୟ ରୂପରେ ଦେବେ। ଆଉ ଯଦି ଆପଣ ମ୍ୟାନେଜମେଣ୍ଟ କିମ୍ବା ଟେକ୍ନିକାଲ ଫିଲ୍ଡରେ କାମ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ତ ଏଇ 2026 ମସିହାରେ ଆପଣଙ୍କର କ୍ୟାରିୟର କଥା ଯଦି କହିବା, ତାହେଲେ କ୍ୟାରିୟର ପାଇଁ ଆପଣଙ୍କର ବହୁତ ଭଲ ସମୟ ବନୁଛି। ଯଦି ଚାକିରି କଥା କହିବି, ତାହେଲେ ଚାକିରି ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଚାକିରି ମିଳିବ ଏବଂ ସେଇ ଚାକିରିରେ ଆପଣଙ୍କୁ ଭଲ ଆଚିଭମେଣ୍ଟ ମଧ୍ୟ ମିଳିବ। 3 ଏପ୍ରିଲରୁ ପୁରା 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର କ୍ୟାରିୟରକୁ ନେଇକି, କର୍ମକ୍ଷେତ୍ରକୁ ନେଇକି, ଚାକିରିକୁ ନେଇକି ଆପଣଙ୍କର ବହୁତ ଭଲ ଦେଖାଦେଉଛି। ଆଉ ମଧ୍ୟ ଶନି ଆପଣଙ୍କର କର୍ମକ୍ଷେତ୍ରକୁ ଦେଖୁନାହାନ୍ତି, ଶନି ଆପଣଙ୍କୁ କିନ୍ତୁ କର୍ମକ୍ଷେତ୍ର ପ୍ରଦାନ କରୁଛନ୍ତି, କର୍ମ ଫଳ ପ୍ରଦାନ କରୁଛନ୍ତି। ତେଣୁ ଟିକେ ଆପଣଙ୍କୁ ରିଲାକ୍ସ ମିଳିବ। ଯଦି ଆପଣଙ୍କୁ ଭାଗଦୌଡ଼ କର୍ମକ୍ଷେତ୍ରକୁ ନେଇକରି ଅଧିକ କରିବା ପାଇଁ ପଡ଼ୁଥିଲା କିମ୍ବା ଆପଣଙ୍କର ବୋଝ ବଢ଼ିଯାଉଥିଲା କାମରେ, ତେଣୁ ସେହି ସବୁ ଆପଣଙ୍କୁ ଆଉ ମିଳିବ ନାହିଁ। ଆଚିଭମେଣ୍ଟ ମିଳିବ ଏବଂ କାମରେ ପ୍ରଶଂସା ମଧ୍ୟ ମିଳିବ। ତେବେ ବନ୍ଧୁଗଣ, ଯଦି ବିଜନେସର କଥା କହିବା, ତାହେଲେ ଆପଣଙ୍କର ବିଜନେସ୍ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ଯଦି ବିଦେଶ ରିଲେଟେଡ୍ ଆପଣ କିଛି ବି ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ତାହା ମଧ୍ୟ ଆପଣଙ୍କର ବହୁତ ଭଲ ରହିଛି। ତ ଏଇ 2000 ମସିହାରେ ଆପଣଙ୍କର ବିଜନେସ୍ ବହୁତ ଭଲ ଦେଖାଦେଉଛି। ତେବେ ବନ୍ଧୁଗଣ, ଏଇ 2026 ମସିହାଟି ଆପଣଙ୍କୁ କେଉଁ ସବୁ ଫଳ ପ୍ରଦାନ କଲା, ଏହି ସବୁ କ୍ଷେତ୍ର ଗୁଡ଼ିକ ସମ୍ପର୍କରେ ଆମେ ବିସ୍ତାର ରୂପରେ ଆଲୋଚନା କଲେ। ହେଲେ ଶେଷରେ ଆସନ୍ତୁ ଜାଣିନେବା ରାହୁକେତୁଙ୍କ ପାଇଁ କ'ଣ ସବୁ ଉପାୟ ଆପଣ କରିବେ। ତେବେ ବନ୍ଧୁଗଣ, ରାହୁକେତୁଙ୍କ ପାଇଁ ଆପଣ ପକ୍ଷୀ ପଶୁମାନଙ୍କୁ, ଜୀବଜନ୍ତୁମାନଙ୍କୁ ଦାନା ପାଣି ଦିଅନ୍ତୁ। ଏହିସବୁ କରିବା ଦ୍ୱାରା ରାହୁ ଏବଂ କେତୁ ସନ୍ତୁଷ୍ଟ ହୁଅନ୍ତି। ଏହା ସହିତ ଶନିଙ୍କର ବୀଜମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ଆପଣ ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ପ୍ରତ୍ୟେକ ଦିନ ଆପଣ ଜଳ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କର ଏହି 2026 ମସିହାରେ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହୋଇଯିବ। ତେବେ ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଛି। ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଆଉ ଶ୍ରଦ୍ଧାର ସହିତ ଆପଣ ଜୟ ଶନିଦେବ, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।